ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ ରୋଗୀ ସେବା ପ୍ରଭାବିତ। ଉପାନ୍ତ ଜିଲ୍ଲାଗୁଡ଼ିକରେ ହଇରାଣ ହେଉଛନ୍ତି ରୋଗୀ। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି। 2 ଘଣ୍ଟା ଓପିଡି ବନ୍ଦ ରହିଛି। କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ ବ୍ୟାପକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀ। କୋରାପୁଟ ଜିଲ୍ଲା ମେଡିକାଲ ଉପରେ 8ଟି ବ୍ଲକ ସାଙ୍ଗକୁ ଜିଲ୍ଲା ବାହାରର ରୋଗୀ ବି ନିର୍ଭର କରିଥାନ୍ତି। ତେଣୁ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ଗ୍ରହଣ କରନ୍ତୁ ବୋଲି ଦାବି କରିଛନ୍ତି ଲୋକେ। ଅନ୍ୟପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହିଛନ୍ତି, ସରକାର ଦାବି ନ ଶୁଣିବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଡାକ୍ତର କହିଛନ୍ତି।
ଡକ୍ଟରମାନଙ୍କ ଆନ୍ଦୋଳନ ଯେଉଁ ତାଙ୍କର ଦାବି ରହିଛି, ସେ ଦାବି ସରକାର ସେ ତାଙ୍କ ବିଷୟରେ ଆଲୋଚନା କରିବା ପାଇଁ ଡାକିକି ତାଙ୍କ ଆଲୋଚନା କରନ୍ତୁ, ଆମର କହିବାର କିଛି ନାହିଁ। ସାଧାରଣ ରୋଗୀମାନେ ଯେଉଁଭଳି ଭାବରେ ହଇରାଣ ହେଉଛନ୍ତି, ଆଜି ଏଇଠି ପାଖାପାଖି 8ଟି ବ୍ଲକର ଏବଂ 2ଟା 3ଟା ମ୍ୟୁନିସିପାଲିଟି ଲୋକମାନେ ଏଇଠି ଏଇ ହସ୍ପିଟାଲକୁ ନିର୍ଭର କରନ୍ତି। ଆରେ, ଆନ୍ଦୋଳନ କରିବାର ସମସ୍ତଙ୍କର ଦାୟିତ୍ୱ ରହିଛି, କର୍ତ୍ତବ୍ୟ ରହିଛି, ମନା ନୁହେଁ, କିନ୍ତୁ ସେମାନେ ରୋଗୀମାନଙ୍କୁ ଚିକିତ୍ସା କରିବାର ମଧ୍ୟ ଦାୟିତ୍ୱ ସେମାନଙ୍କର ରହିଛି।
150 ଆମର ସାଙ୍କସନ୍ ଷ୍ଟ୍ରେନ୍ଥ ଡାକ୍ତରମାନଙ୍କର, କିନ୍ତୁ ଅଛି 48 ବର୍ତ୍ତମାନ। କ୍ୱାଲିଟି ଟ୍ରିଟମେଣ୍ଟଟା ହ୍ୟାମ୍ପର୍ଡ଼ ହେଉଛି। ଯଦିଓ ଏମାନେ ନିଜେ ଅଧିକ ପରିଶ୍ରମ କରୁଛନ୍ତି, ଅଧିକ ଅଧ୍ୟବସାୟ ବଳରେ ସେମାନେ ତାଙ୍କର ଆସ୍ଥାଭାଜନ ହେଇପାରିଛନ୍ତି, କିନ୍ତୁ ଯଦି ସଂଖ୍ୟା ବଢ଼ନ୍ତା, ଜିନିଷଟା ଆହୁରି ଭଲ ହୁଅନ୍ତା।